ନମସ୍କାର, ମୁଁ ଗଣେଶ, ମଲ୍ଟି ଡାଇମେନସନ୍ ଜ୍ଞାନରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ଇନସର୍ଟ ଗ୍ରୁପ୍ର କମାଣ୍ଡ ଗୁଡ଼ିକ ବିଷୟରେ। ତ ପୂର୍ବରୁ ଆମେ ହୋମ୍ ଟ୍ୟାବ୍ର ପ୍ରତ୍ୟେକ ଗ୍ରୁପ୍ର କମାଣ୍ଡ ଗୁଡ଼ିକ ବିଷୟରେ ବୁଝିଥିଲେ, କିପରି ସେହି କମାଣ୍ଡର ବ୍ୟବହାର କରାଯିବ ଆପଣଙ୍କୁ ବୁଝାଯାଇଥିଲା। ତ ଆଜି ଆମେ ଦେଖିବା ଏଠାରେ ଇନସର୍ଟ ଗ୍ରୁପ୍ର ପ୍ରତ୍ୟେକ ଗ୍ରୁପ୍ର କମାଣ୍ଡ ଗୁଡ଼ିକ ବିଷୟରେ। ତ ଏଠାରେ ପ୍ରଥମେ ଆସିଛି ପେଜ୍ ଗ୍ରୁପ୍। ତ ପେଜ୍ ଗ୍ରୁପ୍ର ବର୍ତ୍ତମାନ ଅଛି କଭର୍ ପେଜ୍, ବ୍ଲାଙ୍କ ପେଜ୍ ଆଉ ପେଜ୍ ବ୍ରେକ୍। ତ ତିନୋଟି କମାଣ୍ଡ ଅଛି ପେଜ୍ ଗ୍ରୁପ୍ର। ଆଉ ପୂର୍ବରୁ ଆମେ ଦେଖିଥିଲୁ ସେଥିରେ clipboard group, font group, paragraph group, styles group ଆଉ ଏଡ଼ିଟିଂ ଗ୍ରୁପ୍। ପ୍ରତ୍ୟେକ ଗ୍ରୁପ୍ର କମାଣ୍ଡ ଗୁଡ଼ିକୁ ଆମେ ପୂର୍ବ କ୍ଲାସ୍ରେ ପ୍ରତ୍ୟେକ ପାର୍ଟରେ ବୁଝାଯାଇଛି। ଯଦି ଆପଣ ବର୍ତ୍ତମାନ ଦେଖିନାହାନ୍ତି, ତାହେଲେ ଆପଣ ଏହାର ପୂର୍ବ ପାର୍ଟ ଗୁଡ଼ିକ କମ୍ପ୍ଲିଟ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣ ଜାଣିପାରିବେ ସେ ପାର୍ଟର ଆବଶ୍ୟକତା କ'ଣ, ସେହି କମାଣ୍ଡ ଗୁଡ଼ିକର ଆବଶ୍ୟକତା କ'ଣ ଅଛି। ଆଉ ଆଜି ଆମେ ଦେଖିବା ପେଜ୍ ଗ୍ରୁପ୍କୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଏହିପରି ଭିଡ଼ିଓ ଗୁଡ଼ିକ ଆସୁଥିବ। ତ ଏଠାରେ ଦେଖନ୍ତୁ, ପ୍ରଥମେ କଭର୍ ପେଜ୍ ଅଛି। ତ ଆମେ ବର୍ତ୍ତମାନ କିଛି ପାରାଗ୍ରାଫ ଲେଖିବା। ତ ଆପଣ ଏଠାରେ ଦେଖୁଥିବେ, ବର୍ତ୍ତମାନ ଏଇଠି କର୍ସର ମଝିରେ ଅଛି। ତ ଆପଣ ଏହାକୁ ଲେଫ୍ଟ ସାଇଡ଼୍ ନେଇପାରିବେ। ଓକେ, ତ ସର୍ଟକଟ୍ କି ଅଛି କଣ୍ଟ୍ରୋଲ ଏଲ୍। ତ ଆପଣ ଲେଫ୍ଟ ସାଇଡ଼୍କୁ ନେଇପାରିବେ। ସେହିପରି ମଝିକୁ ଆସିବା ପାଇଁ ଆପଣ କଣ୍ଟ୍ରୋଲ ଇ ପ୍ରେସ୍ କରିପାରିବେ ଆଉ ରାଇଟ୍ ସାଇଡ଼୍ ଆସିବା ପାଇଁ କଣ୍ଟ୍ରୋଲ ଆର୍ ଆପଣ ପ୍ରେସ୍ କରିପାରିବେ। ତ ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ରୁ ଆରମ୍ଭ କରିବା ପାରାଗ୍ରାଫକୁ। ତ ପାରାଗ୍ରାଫ ଆରମ୍ଭ କରିବା ପୂର୍ବରୁ ଫର୍ମୁଲାକୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଏହା ଗୋଟେ random paragraph, okay, by default paragraph ଆସିବ ଏଥିରେ। ତ ଏଥିରେ ଆପଣଙ୍କୁ ଲେଖିବାକୁ ପଡ଼ିବ RAND, ରାଣ୍ଡ। ତ ଏଥିରେ ଆପଣଙ୍କୁ ଦେବାକୁ ପଡ଼ିବ କେତେଟା ପାରାଗ୍ରାଫ ଆପଣଙ୍କୁ ଆବଶ୍ୟକ। ତ ଏଥିରେ ବର୍ତ୍ତମାନ ଆମକୁ ଚାରୋଟି ପାରାଗ୍ରାଫ ଆମେ ଦେଇଦେବା। ଚାରୋଟି ପାରାଗ୍ରାଫ ସହିତ ପ୍ରତ୍ୟେକ ପାରାଗ୍ରାଫରେ କେତିକି ସେଣ୍ଟେନ୍ସ ରହିବା ଦରକାର। ତ ଏଥିରେ ଆମେ ଦେଇଦେବା ବର୍ତ୍ତମାନ 10 ଆଉ ଏଣ୍ଟର ପ୍ରେସ୍ କରିବେ। ଏଣ୍ଟର ପ୍ରେସ୍ କଲେ ଏଠି ପାରାଗ୍ରାଫ ଆମକୁ ଚାଲି ଆସିବ। ତ ବର୍ତ୍ତମାନ ଦେଖିବା, ତ ଆମ ଗୋଟିଏ ଡକ୍ୟୁମେଣ୍ଟ ବନେଇଛୁ, ସେହି ଡକ୍ୟୁମେଣ୍ଟରେ ଚାରୋଟି ପାରାଗ୍ରାଫ ଅଛି। ଆଉ ପାରାଗ୍ରାଫରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଏହା ଗୋଟେ ଡକ୍ୟୁମେଣ୍ଟ। ତ ଡକ୍ୟୁମେଣ୍ଟର କିଛି କଭର୍ ପେଜ୍ ଥାଏ। ଯେପରି ପ୍ରତ୍ୟେକ ବହିର କିଛି କଭର୍ ପେଜ୍ ଥାଏ, ସେହିପରି ଡକ୍ୟୁମେଣ୍ଟର ବି କିଛି କଭର୍ ପେଜ୍ ଥାଏ। ତାହେଲେ ଯଦି ଆପଣଙ୍କୁ କଭର୍ ପେଜ୍ ଦରକାର, ତାହେଲେ ଆପଣ ନିଜେ ବନେଇ ପାରିବେ କଭର୍ ପେଜ୍। ଆଉ ଯଦି ଆପଣ ବନେଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଯେଉଁ କଭର୍ ପେଜ୍ ଅଛି ସେଥିରୁ ଆପଣ ଗୋଟେ କଭର୍ ପେଜ୍କୁ ନେଇପାରିବେ। ତ ଯଦି କଭର୍ ପେଜ୍ ଆପଣ ଚାହୁଁଛନ୍ତି, ତାହେଲେ ଏଇଠିକି ଆସିବେ, କଭର୍ ପେଜ୍ କମାଣ୍ଡ ଆପଣ ଦେଖିପାରୁଥିବେ। ତ ଏଇଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ସିଲେକ୍ଟ କଲେ ଆପଣ ଦେଖିପାରୁଥିବେ, ଏଥିରେ ବହୁତ ଗୁଡ଼ିଏ କଭର୍ ପେଜ୍ ଅଛି। ଗୋଟେ ଗୋଟେ ଆପଣଙ୍କୁ ଏଥିରେ ପ୍ରିଭ୍ୟୁ ଦେଖାଯାଉଛି, କିପରି କେତୋଟି ପେଜ୍ ଅଛି, କେଉଁ ପ୍ରକାର ପେଜ୍ ଅଛି। ତ ଏହିଥିରୁ ଯେକୌଣସି ଗୋଟେ ପେଜ୍କୁ ଆପଣ ବାଛିପାରିବେ। ତ ବର୍ତ୍ତମାନ ଆମେ ଏହାକୁ ବାଛି ନେବା କଭର୍ ପେଜ୍। ତ ଦେଖନ୍ତୁ, କଭର୍ ପେଜ୍ ଚାଲି ଆସିଛି ଆପଣଙ୍କ ଡକ୍ୟୁମେଣ୍ଟକୁ। ଆଉ ଏଥିରେ ଲେଖା ହେଇଛି ପ୍ରଥମେ ଇୟର୍। ତ ଆପଣ ଚାହିଁଲେ, ଯଦି ଚାହୁଁଛନ୍ତି କେବେ ଆପଣ ବନେଇଛନ୍ତି କଭର୍ ପେଜ୍ ବା ଡକ୍ୟୁମେଣ୍ଟକୁ କେବେ ଆପଣ ବନେଇଛନ୍ତି, ତାହେଲେ ଏଠି ଆପଣ ଇୟର୍କୁ ମେନସନ୍ କରିପାରିବେ। ଆଉ ଏଠାରେ ଆପଣ ଚାହିଁଲେ ଦେଇପାରିବେ ଡକ୍ୟୁମେଣ୍ଟର ନାଁ। ତ ଏଇଠି ଆପଣ ଦେଖନ୍ତୁ, କମ୍ପାନୀ ନେମ୍ ଦେଇଛି। ତ କେଉଁ କମ୍ପାନୀ ଦ୍ୱାରା ଆପଣ ପ୍ରିଣ୍ଟ କରୁଛନ୍ତି, ଡିଟେଲ୍ସ ଆପଣ ଆପଣଙ୍କ ପେଜ୍ରେ ଏଥିରେ ରହିଯିବ। ତ ଯଦି ଆପଣ ଚାହୁଁଛନ୍ତି, ଏଥିରୁ ବାଇ ଡିଫଲ୍ଟ ଯେତିକି ଅଛି ସେଥିରୁ ଯେକୌଣସି ଗୋଟେ ଆପଣ ନେଇପାରିବେ। ନାହିଁ, ଯଦି ଆପଣ ଏହାକୁ ନେବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ଆପଣ କ'ଣ କରିପାରିବେ? ନିଜେ ଗୋଟେ ଡକ୍ୟୁମେଣ୍ଟ କଭର୍ ପେଜ୍ ବନେଇ ପାରିବେ। ତ ଏଇଟା ରହିଲା କଭର୍ ପେଜ୍, ପ୍ରଥମ ପେଜ୍ ଗୋଟେ ଡକ୍ୟୁମେଣ୍ଟର, ଯାହାକି ଆପଣ ଏଥିରେ ଇନସର୍ଟ କରିପାରିବେ ଆଉ ଏଥିରେ ଆପଣ ଆପଣଙ୍କ ଡକ୍ୟୁମେଣ୍ଟ ଡିଟେଲ୍ସ ଆପଣ ଲେଖିପାରିବେ। ତ ଏଇଟା ରହିଲା କଭର୍ ପେଜ୍। ତ କଭର୍ ପେଜ୍ ପରେ ବର୍ତ୍ତମାନ ଆସୁଛି ଦେଖନ୍ତୁ ବ୍ଲାଙ୍କ ପେଜ୍। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଥିରେ ଗୋଟେ ପେଜ୍ ଅଛି। ତ ଗୋଟେ ପେଜ୍ ଅଛି, ଆମେ ଚାହୁଁଛୁ ଦୁଇଟା ପେଜ୍ କ୍ରିଏଟ୍ କରିବା ପାଇଁ। ତ ଏଥିରେ ଗୋଟେ କାମ କରନ୍ତୁ, ସିଲେକ୍ଟ କରିନିଅନ୍ତୁ ପାରାଗ୍ରାଫକୁ ଆଉ କପି କରି ପେଷ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆମକୁ ଦୁଇଟା ପେଜ୍ ଆସିସାରିଛି। ତ ଦୁଇଟା ପେଜ୍ ଆସିସାରିଛି। ତ ଭାବନ୍ତୁ ଆପଣ ମଝିରେ ଗୋଟେ ପେଜ୍ ଛାଡ଼ି ଦେଇଛନ୍ତି, ଭୁଲି ଯାଇଛନ୍ତି, ଲେଖିନାହାନ୍ତି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟେ ନୂଆ ପେଜ୍ ଦରକାର। ତ ଆପଣ କ'ଣ କରୁଛନ୍ତି, ଯେତେବେଳେ ଜେନେରାଲି ଆପଣ ଲେଖୁଛନ୍ତି ଆପଣ ନୋଟ୍ରେ, ଯଦି ଆପଣ ମଝିରେ ପେପର୍ କିଛି ଭୁଲି ଯାଉଛନ୍ତି, ଆପଣ କ'ଣ କରୁଛନ୍ତି, ଅନ୍ୟ ନୋଟ୍ରେ ଲେଖିକି ସେହି ପେପର୍କୁ ଆପଣ ମଝିରେ ଆଟାଚ୍ କରିଦେଉଛନ୍ତି। ତ ଏଥିରେ ବି ଆପଣ ସେହିପରି କରିପାରିବେ। ତ ଏଥିରେ ଆପଣ କ'ଣ କରିବାକୁ ପଡ଼ିବ, ଯଦି ମଝିରେ କୌଣସି ପେଜ୍ ଆପଣ ଆବଶ୍ୟକ ଥାଏ, ତାହେଲେ ଏଠି ଆପଣ ଆସିବେ ମଝିରେ। ତ ଏଇଟା ରହିଲା ଦୁଇଟା ପେଜ୍ର ମଝି ଅଂଶ। ତ ଏଥିରେ ଆପଣ ସିଲେକ୍ଟ କରିବେ ଆଉ ସିଲେକ୍ଟ କରି ଏଥିରେ ବ୍ଲାଙ୍କ ପେଜ୍ରେ ଆପଣ ସିଲେକ୍ଟ କରିନେବେ। ତ ଯେପରି ଏଇଠି ଆପଣ ବ୍ଲାଙ୍କ ପେଜ୍ରେ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏହା ଉପରେ ଗୋଟେ ବ୍ଲାଙ୍କ ପେଜ୍ ଆପଣ ଆସିଯାଇଛି। ଆପଣ ବର୍ତ୍ତମାନ ଏହି ବ୍ଲାଙ୍କ ପେଜ୍ରେ ଆପଣଙ୍କ ଡକ୍ୟୁମେଣ୍ଟର ବାକି ଯେତିକି ଅଂଶ ଛାଡ଼ି ଦେଇଛନ୍ତି, ଆପଣ ଏଥିରେ ଲେଖିପାରିବେ। ତ ଏଇଟା ରହିଲା ବ୍ଲାଙ୍କ ପେଜ୍ର ବ୍ୟବହାର। ତ ବର୍ତ୍ତମାନ ଆପଣ ଜାଣିଲେ କଭର୍ ପେଜ୍ କାହିଁକି ଆପଣ ବ୍ୟବହାର କରୁଛନ୍ତି। ଆପଣ ଡକ୍ୟୁମେଣ୍ଟକୁ କଭର୍ ପେଜ୍ ଗୋଟେ ଦେବା ପାଇଁ ଆପଣ ବ୍ୟବହାର କରୁଛନ୍ତି। ଏହାଦ୍ୱାରା ଆପଣଙ୍କର ଡକ୍ୟୁମେଣ୍ଟର ଡିଟେଲ୍ସ ଆପଣ ସେଇ କଭର୍ ପେଜ୍ରେ ଫିଲ୍ କରିପାରିବେ ଆଉ ଆପଣ ଦେଖାଇ ପାରିବେ। ତ ନେକ୍ସଟ ରହିଲା ବର୍ତ୍ତମାନ ଏଠି ପେଜ୍ ବ୍ରେକ୍। ତ ପେଜ୍ ବ୍ରେକ୍ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଡକ୍ୟୁମେଣ୍ଟରେ ଲେଖୁଛୁ, ଗୋଟେ ଚାରି ପାଞ୍ଚଟି ଚାପ୍ଟର ରହୁଛି ଗୋଟେ ଡକ୍ୟୁମେଣ୍ଟରେ। ତ ଗୋଟେ ଚାପ୍ଟର ସରିଲା ପରେ ଆପଣ ଦ୍ୱିତୀୟ ଚାପ୍ଟର ଆରମ୍ଭ କରୁଛନ୍ତି। ତ ଆପଣ ଚାହୁଁଛନ୍ତି ଗୋଟେ ଚାପ୍ଟର ଅଧା ପେଜ୍ରେ ସରିଯାଇଛି, ତ ଆପଣ ଚାହୁଁଛନ୍ତି ସେହି ପେଜ୍ରେ ଆପଣ କଣ୍ଟିନ୍ୟୁ ନ କରି ଦ୍ୱିତୀୟ ପେଜ୍ରେ ଆପଣ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି। ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଯେଉଁଠି ସରିଯାଇଛି ସେଇଠି ଆପଣ ସିଲେକ୍ଟ କରିବେ। ମନେକର ମୋ ପ୍ରଥମ ପାରାଗ୍ରାଫ ଏଠି ସରିଯାଇଛି, ତ ଆପଣ କ'ଣ କରିବେ? ଏଠି ସିଲେକ୍ଟ କରିବେ ଆଉ ଏଣ୍ଟର ପ୍ରେସ୍ କରିବେ। ତ ବର୍ତ୍ତମାନ ଆପଣ ଚାହୁଁଛନ୍ତି ଯେଉଁ ନୂଆ ଚାପ୍ଟର ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହା ନେକ୍ସଟ ପେଜ୍ରୁ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ତ ଏଥିରେ ଆପଣ କ'ଣ କରିବାକୁ ପଡ଼ିବ? ଏଠି ଆପଣ ଆସିବେ ଆଉ ବ୍ରେକ୍ ପେଜ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ବ୍ରେକ୍ ପେଜ୍ ଉପରେ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ଏଥିରେ ଯେଉଁ ବାକି ଯେତିକି ଥିଲା, ସେହି ଚାପ୍ଟରର ଯେଉଁ ଚାପ୍ଟର ସରିଯାଇଥିଲା, ତା ତଳେ ଯେତିକି ଗ୍ୟାପ୍ ଥିଲା, ସେ ଗ୍ୟାପ୍କୁ ସେ କ'ଣ କରିଛି? କ୍ୟାନସେଲ୍ କରି ଆପଣଙ୍କୁ ନୂଆ ପେଜ୍କୁ ନେଇସାରିଛି। ତ ଏଇଟା ରହିଲା ବ୍ରେକ୍ ପେଜ୍ର। ତ କ'ଣ ହେଲା? ପେଜ୍ ବର୍ତ୍ତମାନ ସେଇଠୁ ବ୍ରେକ୍ ହେଇସାରିଛି, ନୂଆ ଚାପ୍ଟର ଆପଣଙ୍କର ନୂଆ ପେଜ୍ରେ ଆସିଯାଇଛି। ତ ଏହା ଆସିଲା ଆପଣଙ୍କ ବ୍ରେକ୍ ପେଜ୍ର ବ୍ୟବହାର। ତ ଆପଣ ଜାଣିସାରିଥିବେ ବର୍ତ୍ତମାନ କଭର୍ ପେଜ୍, ବ୍ଲାଙ୍କ ପେଜ୍ ଆଉ ବ୍ରେକ୍ ପେଜ୍ର ବ୍ୟବହାର କ'ଣ ଅଛି ଏଥିରେ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ଆଉ ଯଦି ଏହି ଚ୍ୟାନେଲରେ ଆପଣ ପ୍ରଥମତଃ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।